Hi friends, welcome to my channel Tech Mahendra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନଙ୍କ ଭିଡ଼ିଓ ଭାଇରାଲ୍ କାହିଁକି ହେଉନାହିଁ ଆଉ ଭାଇରାଲ୍ କରିବାର କ'ଣ ଟ୍ରିକ୍ ଲଗାଇଲେ ଆପଣମାନଙ୍କର ଭାଇରାଲ୍ ହେବ। ତ ଡିଟେଲ୍ସ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ କହିବି। ଯେକୌଣସି ଭିଡ଼ିଓକୁ ଆପଣ ଭାଇରାଲ୍ କରିପାରିବେ। ତ ଯଦି ଆପଣମାନେ ଗୋଟିଏ ନ୍ୟୁ ୟୁଟ୍ୟୁବର ବା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ କାମ କରୁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏମିତି ଏକ ଟ୍ରିକ୍ କହିବି, ଯେଉଁଟାକି ରିଏଲି ଏକଦମ ଜେନୁଇନ୍ ତରିକାରେ ମୁଁ ଆପଣମାନଙ୍କୁ କହିବି। ଓକେ, ତ ସାଙ୍ଗମାନେ, କାଲି ଗୋଟିଏ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ବା ଅପଲୋଡ଼ କରିଥିଲି। ତ ଦେଖନ୍ତୁ, ମୁଁ ୱାଇଟି ଷ୍ଟୁଡ଼ିଓକୁ ଯାଉଛି। ୱାଇଟି ଷ୍ଟୁଡ଼ିଓକୁ ଗଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ମୁଁ ଦେଖେଇବି, କାଲି ଗୋଟିଏ ମୋ ଭିଡ଼ିଓ ଆଉ ଅପଲୋଡ଼ କରିଥିଲି। ଓକେ, ତ ମୋବାଇଲ ହ୍ୟାଙ୍ଗ, ଗରମ, ସ୍ଲୋ ହେଉଥିଲେ କ'ଣ କରିବ, ଏଇ ଟପିକ୍ରେ ମୁଁ ଭିଡ଼ିଓ ବନାଇଥିଲି। ଓକେ, ତ ଦେଖନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓରେ ମୁଁ କ୍ଲିକ୍ କରୁଛି। ଓକେ, କ୍ଲିକ୍ କଲା ପରେ ଏ ଭିଡ଼ିଓ ଭାଇରାଲ କାହିଁକି ହେଲା ବା ଦେଖନ୍ତୁ, ଆଗକୁ ମଧ୍ୟ ଏ ଭିଡ଼ିଓ ଭାଇରାଲ ହେବାର ସମ୍ଭାବନା ରହିଛି ଆଉ ଭାଇରାଲ ହେବ। କାହିଁକି ଭାଇରାଲ ହେବ ନା, ଦେଖନ୍ତୁ, ଏଠି ଭାଇରାଲ ହେବାର ଗୋଟିଏ ଟ୍ରିକ୍ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ବୁଝିପାରିବେ। ଓକେ, ତ ଏଇଠି ଦେଖନ୍ତୁ, ର୍ୟାଙ୍କିଙ୍ଗ ବାଇ ଭ୍ୟୁଜ୍ ଲେଖା ହେଇଛି। ଓକେ, ତ ଏଇଠି ଦେଖନ୍ତୁ, 1 ଅଫ୍ 10 ଅଛି। ଯଦି ଆପଣମାନଙ୍କ ମୋବାଇଲରେ ଯଦି ଯେକୌଣସି ଭିଡ଼ିଓ ଆପଣମାନେ କ୍ରିଏଟ୍ କରୁଛନ୍ତି, ଏମିତି ବନାନ୍ତୁ, ଏମିତି ବନାନ୍ତୁ କି ଆପଣମାନଙ୍କ କଣ୍ଟେଣ୍ଟଟା ବହୁତ ବେଟର୍ ଥିବା ଦରକାର। ଓକେ, ଯଦି କଣ୍ଟେଣ୍ଟ ବେଟର୍ ଅଛି, ତାହେଲେ ଆପଣମାନଙ୍କର ମଧ୍ୟ ମୋ ପରି ଏମିତି 1 ଅଫ୍ 10 ଏମିତି ପଳାଇ ଆସିବ। ଯଦି 1 ଅଫ୍ 10 ଆସିଛି ବୋଲି ଭାବି ଅଛି ବୋଲି ଯଦି ଜାଣୁଛନ୍ତି ବା ଦେଖୁଛନ୍ତି କହିଲେ, ଭାବି ଦିଅନ୍ତୁ ସେ ଭିଡ଼ିଓଟା ଗ୍ୟାରେଣ୍ଟି ଭାଇରାଲ ହେବ। ତ ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଭିଡ଼ିଓକୁ ଭାଇରାଲ କରିବାର ଅଛି, ତ କ'ଣ କରିବେ ନା, କଣ୍ଟେଣ୍ଟକୁ ଟିକେ କ୍ୱାଲିଟିରେ ବନାଇବେ, କଣ୍ଟେଣ୍ଟକୁ ବେଷ୍ଟ ରଖିବେ। ସବୁବେଳେ କଣ୍ଟେଣ୍ଟକୁ ଆପଣ ବେଷ୍ଟ ଯଦି ରଖୁଛନ୍ତି, ତାହେଲେ ନିଶ୍ଚିତ ଆପଣମାନଙ୍କ ଭିଡ଼ିଓ ଭାଇରାଲ ହେବ। ଭିଡ଼ିଓ ଭାଇରାଲ ହେବା ପାଇଁ कोई माई का लाल नहीं है ଆପଣମାନଙ୍କୁ ଅଟକାଇ ପାରିବ। ଓକେ, ତ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ ଭାଇରାଲ କରିବାର ପ୍ରଥମ ଟ୍ରିକ୍ ହେଲା କଣ୍ଟେଣ୍ଟକୁ ବେଷ୍ଟ ରଖିବା। ଓକେ, କଣ୍ଟେଣ୍ଟ ଆପଣ ଯେତେ ବେଟର୍ କରି ବନାଇ ପାରିବେ, ଯେତେ ବେଷ୍ଟ କରି ବନାଇ ପାରିବେ, ସେତେ ଭଲ ହେବ। ଏଇଟା ହେଉଛି ପ୍ରଥମ ଟ୍ରିକ୍ ମୋ ହିସାବରେ। କାହିଁକିନା ସାଙ୍ଗମାନେ ଦେଖନ୍ତୁ, ମୁଁ ଯେମିତି ଟ୍ରିକ୍ ଆପଣମାନଙ୍କୁ କହୁଛି, ଏଇଟା ଯେଉଁଟା ଜେନୁଇନ୍ କହୁଛି। ଓକେ, ସତ୍ୟ କଥା କହୁଛି। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, impression click through rate. Impression click through rate କହିଲେ କ'ଣ? ତ ପ୍ରଥମେ ଆମେ ଜାଣିବା। ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ କହିଲେ ଭିଡ଼ିଓ ଉପରେ ଯେଉଁ ପୋଷ୍ଟରଟା ଥିବ ବା ଥମ୍ବନେଲ୍ ବୋଲି ଆମେ ଯେଉଁଟା କହୁ। ଓକେ, ତ ସେଇ ଥମ୍ବନେଲ୍କୁ ଏଠି କୁହାଯାଉଛି। ଯଦି ଆପଣମାନଙ୍କର ଥମ୍ବନେଲ୍ର ଆଉ କ୍ଲାରିଟି ଯଦି 9.6 ବା 9, 8 ପର୍ଯ୍ୟନ୍ତ ଠିକ୍ ଥିବ, ଓକେ, 8ରୁ ଯଦି ଉପରେ ଯଦି ଅଛି, ତାହେଲେ ଆପଣମାନଙ୍କର ଥମ୍ବନେଲ୍ ବେଷ୍ଟ ଅଛି। ଏଇଟା ଆପଣମାନେ ଦେଖୁଛନ୍ତି, ଏଇଠି ଯେଉଁଟା ଏମିତି ମୁଁ ଯେଉଁ ପୋଷ୍ଟରଟା ଲଗାଇଛି, ଏ ପୋଷ୍ଟରଟା ବେଟର୍ ଥିବା ଦରକାର। ତ ତାର ଆଉ କେତେ ରେଟ୍ ଥିବା ଦରକାର ନା, ଏଠି ଦେଖନ୍ତୁ, ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ଟା ରହିବା ଦରକାର 9 ଟୁ ଉପରେ ରହିବା ଦରକାର। 9, 10, 11, 12 ଯଦି ଏମିତି ଅଛି, ତାହେଲେ ମସ୍ତ ବେଟର୍ ଅଛି, ବହୁତ ଭଲ ଅଛି। ସେଟା ଆଗକୁ ଭିଡ଼ିଓ ଭାଇରାଲ ହେବାର ସମ୍ଭାବନା ରହିଛି। ଓକେ, ତାପରେ ସାଙ୍ଗମାନେ, ଏଭରେଜ୍ ଭ୍ୟୁଜ୍ ଡ୍ୟୁରେସନ୍। ଓକେ, ଏମିତି ଆପଣ କ୍ୱାଲିଟିରେ ବନାଇବେ, ତାପରେ ଏମିତି ଗୋଟିଏ ସେଠି ଯାଦୁ କରିବେ କି ଆପଣ କ'ଣ କରିବେ ମୁଁ ଜାଣିନାହିଁ, କିନ୍ତୁ ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ କହିଲେ ଲୋକ କେତେ ୱାଚ୍ କରୁଛନ୍ତି। ଓକେ, ଯଦି ଲୋକ କିଛି ନହେଲେ 3 ମିନିଟ୍ରୁ 4 ମିନିଟ୍ ପର୍ଯ୍ୟନ୍ତ ଯଦି ଆପଣମାନଙ୍କ ଭିଡ଼ିଓକୁ ୱାଚ୍ କରୁଛନ୍ତି, ଓକେ, ଯଦି ୱାଚ୍ କରୁଛନ୍ତି, ତାହେଲେ ସେ ଭିଡ଼ିଓକୁ ଭାଇରାଲ ହେବା ପାଇଁ କେହି ମଧ୍ୟ ରଖିପାରିବେ ନାହିଁ। ତ ସାଙ୍ଗମାନେ, ଆପଣମାନଙ୍କୁ ପୁରା ଜେନ୍ୟୁନ୍ ଭାବରେ ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନଙ୍କ ହାତରେ ରହିଲା କଣ୍ଟେଣ୍ଟ ବନାଇବାଟା, ତାପରେ ଆପଣମାନେ ଥମ୍ବନେଲ୍ କ୍ରିଏଟ୍ କରିବେ, ତାପରେ ଲୋକମାନଙ୍କୁ, ଅଡ଼ିଏନ୍ସମାନଙ୍କୁ ଆପଣମାନଙ୍କ ଭିଡ଼ିଓରେ କେତେ ମିନିଟ୍ ପର୍ଯ୍ୟନ୍ତ ରଖିପାରିବେ, ସେଇଟା ହେଉଛି ଆପଣମାନଙ୍କର କାମ। ଯଦି ଆପଣମାନେ ଏଇ ଟ୍ରିକ୍କୁ ଫଲୋ କଲେ ବା ଆପ୍ଲାଏ କଲେ, ଦେଖନ୍ତୁ, 90% ଆପଣମାନଙ୍କର ଯେକୌଣସି ଭିଡ଼ିଓ ଭାଇରାଲ ହେବାରେ କେହି ମଧ୍ୟ ରଖିପାରିବେ ନାହିଁ।
ତ ସାଙ୍ଗମାନେ, କ'ଣ କରିବେ? ବେଷ୍ଟ କଣ୍ଟେଣ୍ଟ ରଖିବେ, ଥମ୍ବନେଲ୍କୁ ଭଲସେ କ୍ରିଏଟ୍ କରିବେ। ଯେମିତି କ୍ରିଏଟ୍ କରିବେ କି 9.2 ଉପରେ ଥିବାର ଅଛି, ଓକେ, ଥମ୍ବନେଲ୍। ତାପରେ ଭିଡ଼ିଓରେ ଅଡ଼ିଏନ୍ସମାନଙ୍କୁ କିଛି ନହେଲେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ରଖିବାକୁ ପଡ଼ିବ। ଆଉ ଭିଡ଼ିଓରେ ଏମିତି କ'ଣ ଗୋଟିଏ ଆପଣ କହିବାକୁ ପଡ଼ିବ, ଯଦ୍ୱାରା କି ଆଉ ଆପଣମାନଙ୍କର ଭିଡ଼ିଓ ଭାଇରାଲ ହେଇଯିବ। ତ ସାଙ୍ଗମାନେ, ଏଇ ଥିଲା ଆଜିର ମେଥଡ଼ କି ଭିଡ଼ିଓକୁ ଭାଇରାଲ କରିବାର ଟ୍ରିକ୍। ଆଉ ଆପଣମାନଙ୍କୁ ଅଲଗା କିଛି ମଧ୍ୟ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ କିଛି କରିପାରିବେ ନାହିଁ। ଆପଣ ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ଯାହା ମଧ୍ୟ ଆପଣ ଏସିଓ କରନ୍ତୁ, ଓକେ, କିନ୍ତୁ ଯଦି ଆପଣମାନଙ୍କର କଣ୍ଟେଣ୍ଟଟା ବା ଭିଡ଼ିଓର ଆଉ କ୍ୱାଲିଟି ଯଦି ବେଷ୍ଟ ନଥିବ ବା ଥମ୍ବନେଲ୍ କ୍ରିଏଟ୍ କଲାବେଳେ ଆପଣ ଯଦି ଭୁଲ କରିଥିବେ, ଓକେ, ଅଡ଼ିଏନ୍ସ ମାନେ ଯଦି ଆପଣମାନଙ୍କର ଭିଡ଼ିଓକୁ ଯଦି ପୁରା ମାନେ ଆଉ ଅଧିକା ମିନିଟ୍ ଯାକ, ଅଧିକା ଟାଇମ୍ ପର୍ଯ୍ୟନ୍ତ ଦେଖୁନାହାନ୍ତି, ତାହେଲେ ଭିଡ଼ିଓ କେବେ ମଧ୍ୟ ଭାଇରାଲ ହେବ ନାହିଁ। ତ ସାଙ୍ଗମାନେ, ଆଶା କରୁଛି ଆଜିର ମେଥଡ଼ ଆପଣମାନଙ୍କୁ ଭଲ ଲାଗିଥିବ, ଆଜିର ଟ୍ରିକ୍ ଆପଣମାନଙ୍କୁ ଆଉ ବୁଝା ପଡ଼ିଥିବ କି ଭିଡ଼ିଓ ଭାଇରାଲ ହେବାର ଆଉ ଟ୍ରିକ୍ କ'ଣ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ବା ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care.